ନମସ୍କାର। 42 ମୌଜାରୁ ଏକ ବେଆଇନ ବନ୍ଧୁକ କାରଖାନା ଠାବ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ଯେଉଁଠାରୁ ଜବତ କରାଯାଇଛି ଶହ ଶହ ଦେଶୀ ବନ୍ଧୁକ ଓ ମାଗାଜିନ୍। କାରଖାନା ଠାବ କରିବା ସହ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୀର୍ଘଦିନ ହେବ ଶରତଚନ୍ଦ୍ର ବେହେରା ନାମକ ବ୍ୟକ୍ତି ନିଜ ଘରେ ତିଆରି କରି ଚଳାଉଥିଲେ ବେଆଇନ ବନ୍ଧୁକ ଓ ହତିଆର କାରବାର। ଚଢ଼ାଉ ବେଳେ ବିପୁଳ ପରିମାଣର ବନ୍ଧୁକ ସହ ବନ୍ଧୁକ ତିଆରି ପାଇଁ ଅନେକ ସାମଗ୍ରୀ କରାଯାଇଛି ଜବତ। ଏବେ ବି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଅଧିକାରୀ ଜାରି ରଖିଛନ୍ତି ଚଢ଼ାଉ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାହାରେ ଖୋଲାଯିବ ଅନ୍ନକ୍ଷେତ୍ର, ଯେଉଁଠାରେ ଭକ୍ତମାନେ ଆନନ୍ଦବଜାରରୁ ମହାପ୍ରସାଦ ଆଣି କରିପାରିବେ ମହାପ୍ରସାଦ ସେବନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଶ୍ରୀଗୁଣ୍ଡିଚା ମନ୍ଦିର ବୁଲିବା ପରେ ଏନେଇ ସୂଚନା ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି ମହାରାଜ ମଧ୍ୟ କହିଛନ୍ତି ଯେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ କରାଯିବ ସ୍ଥାନାନ୍ତରଣ। ଶ୍ରୀ ଜଗନ୍ନାଥ ସଂସ୍କୃତି ଲାଇବ୍ରେରୀ ଓ ରଘୁନନ୍ଦନ ଲାଇବ୍ରେରୀରେ ହେବ ଉନ୍ନତିକରଣ।
ଆମର ଆନନ୍ଦ ବଜାର ଯେଉଁ ବର୍ତ୍ତମାନ ଅଛି, ଭକ୍ତମାନଙ୍କର ସଂଖ୍ୟା ଏତେ ବଢ଼ିଲାଣି ଯେ ଆନନ୍ଦ ବଜାରରେ ସମସ୍ତଙ୍କ ପାଇଁ ସୁବିଧା ହୋଇପାରୁନାହିଁ ମହାପ୍ରସାଦ ସେବନ ପାଇଁ। ତେଣୁ ଗୋଟେ ସେ ଉତ୍ତର ଦ୍ୱାର ବାହାରେ କୌଣସି ବିଶିଷ୍ଟ ଜାଗାରେ, ସୁବିଧା ଜାଗାରେ ଅନ୍ନକ୍ଷେତ୍ର ଗୋଟେ କରିବାର ଯୋଜନା ଅଛି, ଯେଉଁଠି ଭକ୍ତମାନେ ସୁବିଧାରେ ମହାପ୍ରସାଦ ସେବନ କରିପାରିବେ।
ଏପ୍ରିଲ 1ରୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ସଂଯୁକ୍ତ ଯୋଜନାର ହେବ ଶୁଭାରମ୍ଭ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ଏଥିରେ 70 ବର୍ଷରୁ ଅଧିକ ବୟସ୍କ ପାଇବେ ଚିକିତ୍ସା ସୁବିଧା। 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା ମିଳିବ 15 ଲକ୍ଷ ଟଙ୍କା। ସମୁଦାୟ 3.52 କୋଟି ଲୋକ ହେବେ ଉପକୃତ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ଆଜି ଦିନ 11ଟାରୁ ଝାରସୁଗୁଡ଼ାରେ 37.2 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଗତକାଲି ଏହି ସମୟରେ ଝାରସୁଗୁଡ଼ାରେ ତାପମାତ୍ରା 33.6 ଡିଗ୍ରୀ କରାଯାଇଥିଲା ରେକର୍ଡ। ଚଳିତ ବର୍ଷ ପ୍ରବଳ ଗରମ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।